Hello everyone, once again I am Biswajit. Okay, time class ଆମେ third generation ପର୍ଯ୍ୟନ୍ତ ଦେଖିଥିଲେ। ତ SSI, that is small scale integration, MSI, that is medium scale integration ରେ ଆମେ ଦେଖିଥିଲେ, and newly time sharing operating system ର concept ଆମକୁ ମିଳିଥିଲା third generation ରେ, and ତା ଦେହରେ high level programming languages ର standardization ଦେଖିବାକୁ ମିଳିଥିଲା। Okay, then ତାର କିଛି examples ଥିଲା IBM 360 and 370. Okay, and ତାର key characteristics ଥିଲା କଣ ନା ସେ faster, smaller and more reliable ହେଇଥିଲା, easier and cheaper to produce ଥିଲା, commercially ଆମେ ତାକୁ use କରିବା start କରିଦେଇଥିଲେ। And the most ଇଏ କଣ ନା scientifically, commercially online application, interactive online applications ଆମକୁ ମିଳିଯାଉଥିଲା। Okay, then ଆମର fourth generation ହେଲା। Fourth generation ଯୋଉଟା କି ଆମେ କହିପାରିବା କି ଏଇ ଏବେ ଚାଲିଛି, ଯୋଉଥିରେ କି ଆମକୁ କଣ ମିଳିଲା ନା ICs। Okay, ICs କଣ ନା integrated circuits with VLSI। VLSI କଣ ନା very large scale integration technology ଆମକୁ ଦେଖିବାକୁ ମିଳିଥିଲା, ଯୋଉଠି କି microprocessors and semiconductor memory ଦେଖିବାକୁ ମିଳିଲା, ଯୋଉଟା କି ଆମେ ଏବେ ୟୁଜ କରୁଛନ୍ତି। Larger capacity of hard disk and inbuilt secondary storage. Inbuilt ରେ ଆମକୁ secondary storage ମିଳିଲା, ଯୋଉଟା କି ଆମେ hard drive use କରୁଛନ୍ତି, and larger capacity ର ସହିତ ମିଳିଲା। ଏବେ ଆମେ ୟୁଜ କରୁଛନ୍ତି କଣ 1 terabyte, 2 terabyte, 3 terabyte up to use କରୁଛନ୍ତି। Magnetic tapes and floppy disk as portable storage media. ଆମକୁ କଣ ମିଳିଥିଲା? Magnetic tapes and floppy disk କଣ portable storage media, ମାନେ ଆମେ ଏପଟ ସେପଟ ଡାଟାକୁ କରିପାରୁଥିଲେ, ମୁଭମେଣ୍ଟ କରିପାରୁଥିଲେ। ପର୍ସନାଲ କମ୍ପ୍ୟୁଟର୍ସ ଆମକୁ ଦେଖିବାକୁ ମିଳିଥିଲା, ପିସି ଦେଖିବାକୁ ମିଳିଲା। Super computer based on parallel vector processing. ଆମ ପାଖରେ ଟୁ ପ୍ରକାରର ପାରାଲାଲ ଭେକ୍ଟର ପ୍ରୋସେସିଂ ବୋଲି ଗୋଟେ କନସେପ୍ଟ ଆସିଲା, ଯୋଉଠି କଣ ହଉଥିଲା ନା ଆମର ଯୋଉ ପ୍ରୋସେସିଂ ପାୱାର ସିଏ ଫ୍ଲପ୍ସ ରେ ଚାଲୁଥିଲା। ଓକେ, ଯୋଉ ସୁପର କମ୍ପ୍ୟୁଟର ଥାଏ ତାକୁ ଆମେ ଫ୍ଲପ୍ ରେ କାଲକୁଲେଟ କରନ୍ତି, କେତେ ଫ୍ଲପ୍ ରେ ସ୍ପିଡ ଦେଖାଉଛି। ଓକେ, ତ ସୁପର କମ୍ପ୍ୟୁଟର ଆମକୁ କଣ ଦେଲା ନା ପାରାଲାଲ ଭେକ୍ଟର ପ୍ରୋସେସିଂ ଦେଲା and symmetric multi processing technique. Okay, ଇଏ ସବୁ କଣ ନା ହାଇଲି ସ୍କେଲେବଲ ଟେକ୍ନିକ, ଯାହା ଦ୍ୱାରା କି ଆମକୁ କଣ ମିଳେ ନା ଗୋଟେ କମ୍ପ୍ୟୁଟରକୁ ହାଇ ଲେଭେଲ ପର୍ଯ୍ୟନ୍ତ ନେଇଯିବା ଆଣ୍ଡ ତା ପାଖରେ କାମ କରେଇବା, ଯୋଉଟା କି ଆମକୁ ହାଇ ସ୍ପିଡରେ କାମ କରିବ। Okay, spread of high speed computer network. Okay, high speed computer network ଆମକୁ ଦେଖିବାକୁ ମିଳିଲା, ଯେତିକି ଆମେ ଜାଣିଛନ୍ତି ଆମକୁ 2G, 3G, 4G ଦେଖିବାକୁ ମିଳୁଥିଲା। ଓକେ, ଦେନ୍ କଣ କଣ ସଫ୍ଟୱେୟାର ଦେଖିବାକୁ ମିଳିଲା? ଏବେ ମିଳିଲା operating systems for PC with GUI and multiple windows on a single terminal screen, ଯୋଉଟା କି ଆମକୁ ୱିଣ୍ଡୋଜ ରେ ଦେଖିବାକୁ ମିଳିଲା। ମଲ୍ଟିପଲ ଟର୍ମିନାଲ୍ସ ମାନେ ଆମେ କଣ ଏଟ୍ ଏ ଟାଇମ ରେ ଆମେ ଦିଟା, ତିନିଟା, ଚାରିଟା କମ୍ପ୍ୟୁଟର ଓପନ କରିପାରୁଛନ୍ତି, ସ୍କ୍ରିନ୍ ଓପନ କରିପାରୁଛନ୍ତି। ଆଣ୍ଡ ଆମକୁ GUI, GUI ର ଫୁଲ ଫର୍ମ କଣ? ଗ୍ରାଫିକାଲ ୟୁଜର ଇଣ୍ଟରଫେସେସ୍। ମୁଁ ଯୋଉ ସବୁ ସର୍ଟ ଫର୍ମ କହୁଛି, ଯଦି ନିଜ ପାଖରେ ଖାତା ଅଛି ନୋଟ ଡାଉନ କରିନିଅ, ଅଦରୱାଇଜ ରେକର୍ଡିଂ ଦେଖିକି ନୋଟ ଡାଉନ କରିନବ, କାରଣ ମୁଁ ଏସବୁ ପଚାରିବି। GUI, PC ର ଫୁଲ ଫର୍ମ କଣ, VLSI, SSI, MSI, ଏସବୁ ମୁଁ ପଚାରିବି କମ୍ପ୍ଲିଟଲି, କାହିଁକି ନା ସି ଏମିତି ଗୋଟେ ଲାଙ୍ଗୁଏଜ, ତାକୁ ଜାଣିବା ପୂର୍ବରୁ କମ୍ପ୍ୟୁଟରର architecture, basic architecture and fundamentals ଜାଣିବା ନିହାତି ଜରୁରୀ। ଓକେ, କେମିତି କାମ କରୁଛି ନ ଜାଣିବା ପର୍ଯ୍ୟନ୍ତ ଆମେ ସି କରିପାରିବା ନାହିଁ। Okay, operating systems for PCs and GUI, that is graphical user interfaces, and multiple windows on a single terminal screen, ମାନେ ଗୋଟେ ସ୍କ୍ରିନ୍ ରେ ଆମକୁ multiple windows ମିଳିଲା, ମାନେ ମଲ୍ଟିଟାସ୍କିଂ ଆମେ କରିପାରୁଛନ୍ତି। Okay, multi processing OS with concurrent programming languages, ମାନେ କଣ ମଲ୍ଟି ପ୍ରୋସେସିଂ ଦେଖିବାକୁ ମିଳିଲା। କୋର ବାଲା ସଫ୍ଟୱେୟାର, ସରି, କୋର ବାଲା ପ୍ରୋସେସର ଯେହେତୁ ଆସି ଯାଇଥିଲା, ଆମକୁ ମଲ୍ଟି ପ୍ରୋସେସିଂ ଦେଖିବାକୁ ମିଳିଲା। ଏଣ୍ଡ କଣ ମିଳିଲା ନା କନକରେଣ୍ଟ ପ୍ରୋଗ୍ରାମିଂ ଲାଙ୍ଗୁଏଜେସ୍। କନକରେଣ୍ଟ ମାନେ କଣ ନା କାମ, କନକରେଣ୍ଟ ର ମେନ୍ ମିନିଂ ହଉଛି କଣ ନା ସାଇମଲଟେନିୟସଲି କାମ କରୁଥିବ, ହେଲା, ଏଟ୍ ଏ ଟାଇମ ରେ। ତ ଆମକୁ କନକରେଣ୍ଟ ଦେଖିବାକୁ ମିଳିଲା। କନକରେଣ୍ଟ କଣ? କନକରେଣ୍ଟଲି ମାନେ କଣ? ମୁଁ ଜଷ୍ଟ କାମ କରୁଛି, ମୁଁ ଏଠି ମୋ ଘଡି ଅଛି, ମୁଁ ଘଡିକି ସାଇଡ୍ କଲି, ଲେଫ୍ଟ ହ୍ୟାଣ୍ଡ ରେ ମୋ ପର୍ସକୁ ସାଇଡ୍ କଲି, ୱାଲେଟ କୁ, ଆଣ୍ଡ ରାଇଟ୍ ହ୍ୟାଣ୍ଡ ରେ ପୁଣି ଥରେ ଘଡିକି ଟିକେ ସାଇଡ୍ କଲି, ପୁଣି ଲେଫ୍ଟ ହ୍ୟାଣ୍ଡ ରେ ଇଏ କଲି, ମାନେ କଣ କନକରେଣ୍ଟଲି ଗୋଟେ କାମ କରିବି, ଦେନ୍ ସେ କାମକୁ କୌଣସି ଜାଗାରେ ଛାଡିକି ପୁଣି ଏଗେନ୍ ଆଉ ଗୋଟେ କାମ କରିବି, ଆଣ୍ଡ ଦେନ୍ ୟାକୁ କାମ କରିବି, ମାନେ ମତେ ଜଣା ପଡିବ କି ମୁଁ ମଲ୍ଟି ପ୍ରୋସେସିଂ କରୁଛି କିନ୍ତୁ ସେ କନକରେଣ୍ଟଲି କାମ କରୁଥାଏ, ହେଲା। ଏ କାମ କରିବି, ଖତମ କରିଦେବି, କିମ୍ବା ଗୋଟେ ୱେଟିଂ ଷ୍ଟେଟ୍ ପର୍ଯ୍ୟନ୍ତ ନେଇଯିବି, ଦେନ୍ ତାକୁ ୟୁଜ କରିବି। ଯେତେବେଳେ ତମେ ଅପରେଟିଂ ସିଷ୍ଟମ ପଢିବ, ସେତେବେଳେ ତମେ କେମିତି ସିଡ୍ୟୁଲିଂ ହୁଏ, ପ୍ରୋସେସ ସିଡ୍ୟୁଲିଂ କେମିତି ହୁଏ, ସେ ବିଷୟରେ ଜାଣିବ। ତ ସେତେବେଳେ କନକରେଣ୍ଟ ପ୍ରୋସେସର ଯୋଉ କନସେପ୍ଟ ବା ଫଣ୍ଡା ସେଟା ତମେ ବୁଝି ପାରିବ। ୟୁନିକ୍ସ ଅପରେଟିଂ ସିଷ୍ଟମ ତମକୁ ଦେଖିବାକୁ ମିଳୁଥିଲା। ୟୁନିକ୍ସ ଅପରେଟିଂ ସିଷ୍ଟମ ଦ୍ୱାରା ସି ଡେଭଲପ ହେଇଥିଲା ଆଣ୍ଡ ସି ଦ୍ୱାରା ବି ୟୁନିକ୍ସ ଅପରେଟିଂ ସିଷ୍ଟମ ଡେଭଲପ ହେଇଥିଲା। ତାର କନସେପ୍ଟ ଆମେ ସି ତାର ହିଷ୍ଟ୍ରି ପଢିଲା ବେଳେ ଜାଣିବା। ଓକେ, ତ Unix operating system, that is a Linux kernel based language. Okay, kernel based language, sorry, kernel based operating system. And ଆମକୁ ମିଳିଲା କଣ? C and C++ programming language ମିଳିଲା, that is completely high level languages. Okay.
ହାଇ ଲେଭେଲ ତ କହିବାନି, ମାନେ ମିଡିୟମ ଲେଭେଲ କହିପାରିବା, କାହିଁକିନା ସେମାନଙ୍କର C, sorry, low level language and high level language ର କନସେପ୍ଟ ଅଛି। ଏ ଯୋଉ ଟର୍ମିନୋଲୋଜି ମୁଁ କହୁଛି କି low level language and high level language, ସେଥିରେ କନଫ୍ୟୁଜ ହବା ଦରକାର ନାହିଁ, କାହିଁକି ନା ମୁଁ ଆଗକୁ ଯେତେବେଳେ ଯିବି ଏ ସବୁକୁ କ୍ଲିୟର କରି କରିକି ହିଁ ଯିବି। Okay, next PC network based ହେଇଗଲା, ଇଣ୍ଟରନେଟ ଆମକୁ ମିଳିଲା ଆଣ୍ଡ ସୁପର କମ୍ପ୍ୟୁଟିଂ ଆପ୍ଲିକେସନ୍ସ, ମାନେ ବେଶୀ ସ୍ପିଡରେ ଫାଷ୍ଟ ପ୍ରୋସେସିଂ ଆମେ କରିପାରିଲେ। Object oriented design and programming. Object oriented designing and programming ରେ ବହୁତ ଗୁଡେ ଫିଚର୍ସ ଅଛି। ଅବଜେକ୍ଟ ଓରିଏଣ୍ଟେଡ ମାନେ କଣ ନା ଆମକୁ ଏନକ୍ୟାପସୁଲେସନ, ପଲିମର୍ଫିଜିମ, ଇନହେରିଟାନ୍ସ ଏସବୁ କନସେପ୍ଟ ଦେଖିବାକୁ ମିଳିଲା, ଯୋଉଟା କି ହାଇଲି ୟୁଜଫୁଲ ଯେତେବେଳେ ଆମେ କମ୍ପ୍ୟୁଟର ଗୋଟେ ଅପଗ୍ରେଡ କରୁଛନ୍ତି, ଗୋଟେ ନ୍ୟୁ ଲେଭେଲ ପର୍ଯ୍ୟନ୍ତ ନଉଛନ୍ତି। ମାନେ ଆମେ କହିପାରିବା ଆମେ ଥାର୍ଡ ଜେନେରେସନ ଅଛନ୍ତି, ଆମେ ଫୋର୍ଥ ଲେଭେଲ ଜେନେରେସନକୁ ଆସୁଛନ୍ତି, ସେତେବେଳେ multiple security issues, multiple factor ଉପରେ ଆମକୁ ନଜର ଦେବାକୁ ପଡିବ। ତ ସେତେବେଳେ ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ ର ଅବଦାନ ବା ଯୋଉ ତାର କଣ କହିବା ଆମେ କଣ୍ଟ୍ରିବ୍ୟୁସନ, ସେଟା ବହୁତ ଅଧିକା ଥିଲା। ଓକେ, କି କ୍ୟାରେକ୍ଟରିଷ୍ଟିକ୍ସ କଣ? ସ୍ମଲ ସାଇଜରେ ସ୍ମଲ ହେଲା, ଆଫୋର୍ଡେବଲ, ପଇସା କମ ଲାଗିଲା, ମାନେ କମ prices, reliable and easy to use PCs. Okay, ଆମେ ତାକୁ ଭଲସେ ୟୁଜ କରି ପାରିଲେ। Easy to use PCs, more powerful and reliable mainframe systems and supercomputers. Okay, ତ କଣ ହେଲା ନା ଏଠି powerful and reliable mainframe computer ଦେଖିବାକୁ ମିଳିଲା and super computer ଦେଖିବାକୁ ମିଳିଲା। Two types of computer, computer multiple segments ଅଛି। Types of computer ଆମେ ସେଗୁଡାକ ଦେଖିବା, ଏখানে ଖାଲି ଜଷ୍ଟ ମନେ ରଖିଥାଉ। Totally general purpose machines. Okay, ଆମେ ଟୋଟାଲି ଏବେ ବି କମ୍ପ୍ୟୁଟର ଯୋଉ ସବୁ ୟୁଜ କରୁଛନ୍ତି, ଜେନେରାଲ ପର୍ପଜ ପାଇଁ ହିଁ ୟୁଜ କରୁଛନ୍ତି and easier to produce commercially. Produce production କଣ ହେଲା? ବହୁତ ଇଜିଅର ହେଲା, ଯାହାଦ୍ୱାରା କି ଘରେ ଘରେ କମ୍ପ୍ୟୁଟର ଚାଲିଲା। Okay, easier to upgrade, upgrade କରିହେଲା। ରାପିଡ ସଫ୍ଟୱେୟାର ଡେଭଲପମେଣ୍ଟ ପ୍ରୋସେସ। ଯଦି ରାପିଡ ସଫ୍ଟୱେୟାର ଡେଭଲପମେଣ୍ଟ ନ ହେଇଥାନ୍ତା, ଆମେ ଏବେ ସଫ୍ଟୱେୟାର ଡେଭଲପମେଣ୍ଟ କରିବା ପାଇଁ ରାଜି ମାନେ ବସି ନଥାନ୍ତେ। Okay, some representative systems, that is IBM PC and its clone, Apple II, okay, and TRS 80 80 and VAX 9000, Cray 1, Cray 2, Cray X/MP, ଏସବୁ ଆମର କଣ କଣ ନା ଗୋଟେ ଗୋଟେ computers. Okay, then fifth generation system ମିଳିଲା। ଫିଫ୍ଥ ଜେନେରେସନ କଣ ନା ଆମେ ୟୁଜ କରୁଛନ୍ତି VLSI, okay, very large scale integration. ଆମେ ଫିଫ୍ଥ ଜେନେରେସନ ୟୁଜ କରୁନାହାନ୍ତି ଏବେ, ମାନେ ଏବେ ଚାଲିଛି, ଓକେ, କିନ୍ତୁ ଆମେ UL ultra large scale integration ଟାକୁ ଆମେ ୟୁଜ କରୁନାହାନ୍ତି, ଆମେ ମାକ୍ସିମମ୍ VLSI କି ୟୁଜ କରୁଛନ୍ତି। ଏବେ ଅବଶ୍ୟ ଆସିଲାଣି, ଆମର ସୁପର କମ୍ପ୍ୟୁଟର ଯେହେତୁ ଆସିଗଲାଣି, ତ ଆମେ କହିପାରିବା କି ଆମେ ଫିଫ୍ଥ ଜେନେରେସନରେ ଅଛନ୍ତି, ବଟ୍ ଆମେ ମାକ୍ସିମମ୍ ଫୋର୍ଥ ଜେନେରେସନକୁ ହିଁ ୟୁଜ କରି ଚାଲିଛନ୍ତି। ଓକେ, ନେକ୍ସଟ କଣ ନା ଫିଫ୍ଥ ଜେନେରେସନରେ 1989 ରୁ ପ୍ରେଜେଣ୍ଟ ପର୍ଯ୍ୟନ୍ତ ଚାଲିଛି। ICs, integrated circuits with ULSI, ultra large scale integration ରେ ଆମକୁ ଟେକ୍ନୋଲୋଜି ଦେଖିବାକୁ ମିଳୁଛି। ଲାର୍ଜର କାପାସିଟି ମେନ୍ ମେମୋରି, ତାଠାରୁ ଅଧିକା କାପାସିଟି ରହିଲା hard disk with RAID support, RAID, okay, RAID support. Then କଣ? Optical disk and portable read only storage media. Optical disk ବା portable read only memory ଆମକୁ ଦେଖିବାକୁ ମିଳିଲା ହେଲା। ରିଡ୍ ଓନ୍ଲି ଷ୍ଟୋରେଜ ମିଡିଆ କଣ ନା ROM, okay, read only memory, okay, ସେଇଆକୁ ଆମକୁ ଦେଖିବାକୁ ମିଳିଲା। ହଁ, ତ ରେଡ୍ କଣ ନା redundant array of inexpensive disk। ମାନେ କଣ ନା ଯୋଉ ସ୍ମଲର ପ୍ରାଇସ୍ ବାଲା ବା କହିପାରିବା କମ ପ୍ରାଇସ୍ ବାଲା ଡିସ୍କ ଅଛି, ସେମାନଙ୍କୁ କଣ କରାହଉଛି? ଏରେ। ଏରେ ମାନେ କଣ ନା ଲାଇନ ବାଇ ଲାଇନ ରଖିକି ତାକୁ ୟୁଜ କରାଯାଉଛି। ତ ସେଟାକୁ ଆମେ କଣ କରୁଥିଲେ ନା hard disk with redundant array, ମାନେ ସାଙ୍ଗ ସାଇମଲଟାନିୟସଲି ଆମେ ଦିଟା ତିନିଟାକୁ ୟୁଜ କରିପାରିବା, ଯୋଉଟା କି ଏବେ ତମ ଟେକ୍ନୋଲୋଜିରେ ଦେଖିବାକୁ ମିଳୁଛି। କୋଉଠି ନା ତମେ ଗୋଟେ କମ୍ପ୍ୟୁଟରରେ ଏଟ୍ ଏ ଟାଇମରେ hard disk and SSD two types ର ୟୁଜ କରିପାରୁଥିବ। ତ ଆମେ କଣ କରିପାରୁଛନ୍ତି? ଏରେ ହିସାବରେ ଷ୍ଟୋରେଜ ୟୁନିଟ୍ କି ୟୁଜ କରିପାରୁଛନ୍ତି। Optical disk drive and portable read only storage ମିଡିଆକୁ ବି ଆମେ ୟୁଜ କରିପାରୁଛନ୍ତି, ଯାହାଦ୍ୱାରା କି ଆମେ କଣ କରିପାରିବା ନା ରିଡ୍ କରିପାରୁଛନ୍ତି। Okay, then notebooks, powerful desktop PCs and workstations ଆମକୁ ଦେଖିବାକୁ ମିଳୁଛି। ମଲ୍ଟିପୁଲ ସେଗମେଣ୍ଟ କମ୍ପ୍ୟୁଟର କୁ ଦିଟା ଯାକ ଏରେରେ ବା ପାଖାପାଖି ଲାଇନ ବାଇ ଲାଇନ କନେକ୍ଟ କରିକି କାମ କରି ପାରୁଥିଲେ। Okay, notebook PC, powerful servers ଦେଖିବାକୁ ମିଳିଲା। ଯେତେବେଳେ ଟାଇପ୍ସ ଅଫ କମ୍ପ୍ୟୁଟର୍ସ ପଢିବା, ସେତିକି ଆମକୁ ଦେଖା ପଡିବ କି ନୋଟବୁକ୍ସ ଆଣ୍ଡ ପାୱାରଫୁଲ ଡେସ୍କଟପ୍ କଣ, ୱାର୍କ ଷ୍ଟେସନ୍ସ କଣ, ମେନ୍ ଫ୍ରେମ୍ କମ୍ପ୍ୟୁଟର କଣ, ଏସବୁ ଆମକୁ ଦେଖିବାକୁ ମିଳିଲା। Powerful servers and super computers ବି ମିଳିଲା, ଇଣ୍ଟରନେଟ ମିଳିଲା, କ୍ଲଷ୍ଟର କମ୍ପ୍ୟୁଟିଂ। କ୍ଲଷ୍ଟର କମ୍ପ୍ୟୁଟିଂ ଗୋଟେ କ୍ଲାଉଡ କମ୍ପ୍ୟୁଟିଂ ର ମେନ୍ କନସେପ୍ଟ ତାକୁ ଆମେ କୁହନ୍ତି। କ୍ଲଷ୍ଟର କମ୍ପ୍ୟୁଟିଂ ର ମେନ୍ କନସେପ୍ଟ କଣ? ଜଷ୍ଟ ଇମାଜିନ କର କି ମୋ କମ୍ପ୍ୟୁଟର ଅଛି, ଗଜଲକ୍ଷ୍ମୀ ମ୍ୟାଡାମଙ୍କର କମ୍ପ୍ୟୁଟର ଅଛି, ଦୀପ୍ତିର କମ୍ପ୍ୟୁଟର ଅଛି, ସୁଧାର କମ୍ପ୍ୟୁଟର ଅଛି, ଜନ୍ମଜୟର କମ୍ପ୍ୟୁଟର ଅଛି, ଆମ ଦି ଜଣ ଯେ ଲେଡି ଜଏନ୍ କରୁଛନ୍ତି ସେମାନଙ୍କର ବି କମ୍ପ୍ୟୁଟର ଅଛି, ହେଲା, ଅମରେନ୍ଦ୍ର କମ୍ପ୍ୟୁଟର ଅଛି, ସମସ୍ତଙ୍କର ଗୋଟେ ଗୋଟେ କମ୍ପ୍ୟୁଟର, ଯୋଉ କମ୍ପ୍ୟୁଟରରେ କି ବେସିକାଲି କଣ ହେଇଥିବ, ଇଣ୍ଟରନେଟ କମ୍ପ୍ୟୁଟର କନେକ୍ଟିଭିଟି ନଥିବ, ମାନେ ଇଣ୍ଟରନେଟ କନେକ୍ଟିଭିଟି ଥିବ ବଟ୍ ୟୁଜେସ୍ ହଉ ନଥିବ। ତାକୁ କଣ କରିବା, ଏଗେନ୍ ଇଏ କରିବି, ମାନେ ତା ଦେହରେ ଗୋଟେ ହେଡ୍ ରଖିବି। ବୁଝିଲେ? ସମସ୍ତଙ୍କୁ କନେକ୍ଟ କଲି, ସବୁ କମ୍ପ୍ୟୁଟର ଅଛି, ସେମାନଙ୍କୁ ୱାୟାର କିମ୍ବା ୱାୟାରଲେସ୍ ମିଡିୟମ ଦ୍ୱାରା କନେକ୍ଟ କରିବେ। ସମସ୍ତଙ୍କୁ କଣ କରିବେ ନା ଗୋଟେ ହେଡ୍ ଦେବି। ହେଡ୍ ମାନେ କଣ? ଗୋଟେ ମେଣ୍ଟର ହିସାବରେ ଦେବି, ଯିଏକି କଣ କରିବ ନା ଇଣ୍ଟରନେଟ ରୁ ଯୋଉ ରିକ୍ୱେଷ୍ଟ ଆସିବ ତା ପାଖକୁ, ସେ ନିଜେ ପ୍ରୋସେସ କରିବ। ଆଣ୍ଡ ସେ କ୍ଲଷ୍ଟର ସିଷ୍ଟମ, ମାନେ ଆମ ସମସ୍ତଙ୍କ କମ୍ପ୍ୟୁଟର ମିଶିକି ଯୋଉ ସିଷ୍ଟମଟା କ୍ରିଏଟ କରିଛି, ତାକୁ କ୍ଲଷ୍ଟର ସିଷ୍ଟମ କହିବା। ଆଣ୍ଡ ତାକୁ ଦବ, ଯିଏକି କଣ କରିବ, ଏଟ ଏ ଟାଇମରେ ଚାରିଟା କମ୍ପ୍ୟୁଟର ଭାବିନିଅ ପ୍ରୋସେସିଂ ପାୱାର ଅଛି। ସମସ୍ତେ ଯେହେତୁ ସିରିଜରେ ଏଟ ଏ ଟାଇମରେ କନେକ୍ଟେଡ ହେଇଥିବେ ସିରିଜରେ, ତ ସେ କଣ କରିବ ନା ବିଗେଷ୍ଟ ପ୍ରୋସେସିଂ ବା କହିପାରିବା ହ୍ୟୁଜ ପ୍ରୋସେସିଂ ପାୱାର ଆମକୁ ପ୍ରୋଭାଇଡ କରିବ। ଯୋଉ ଭଳିଆ ପାରାଲାଲ ପ୍ରୋସେସିଂ, ସେଇ ପାରାଲାଲି ଆଣ୍ଡ ସିରିଜରେ କନେକ୍ଟ କଲେ ଆମକୁ electronics physics I think plus 2 ରେ ପଢିଥିବ, ସିରିଜରେ ଆଣ୍ଡ କଣ ମିଳିବ ଆମକୁ, ପାରାଲାଲି କନେକ୍ଟ କଲେ ଅଲଗା ଅଲଗା ଇଏ ବି ଦେଖିବାକୁ ମିଳେ, ବିହେଭିୟର ଦେଖିବାକୁ ମିଳେ ସେଇ ଇଲେକ୍ଟ୍ରୋନିକ ଫିଲ୍ଡ ଉପରେ। ସେଇଭଳି କମ୍ପ୍ୟୁଟରରେ ଆମେ ତାକୁ ସିରିଜରେ କନେକ୍ଟ କରିବା, ତାକୁ ଆମକୁ କଣ ମିଳିବ ନା ବେଶୀ ପ୍ରୋସେସିଂ ପାୱାର ଦେଖିବାକୁ ମିଳିବ। ସେଇଭଳି କଣ କି ସଫ୍ଟୱେୟାର ଟେକ୍ନୋଲୋଜିରେ ୱାର୍ଲଡ ୱାଇଡ ୱେବ, WWW, ମାନେ ଇଣ୍ଟରନେଟର କନେକ୍ଟିଭିଟି ମିଳିଲା, ମଲ୍ଟିମିଡିଆ ଇଣ୍ଟରନେଟ ଆପ୍ଲିକେସନ ଦେଖିବାକୁ ମିଳିଲା, micro kernel, multi threading, multi core operating systems. Multi core operating systems କଣ? ତମ କମ୍ପ୍ୟୁଟରରେ ଦେଖିଥିବ କଣ କ୍ୱାଡ କୋର, ଡୁଆଲ କୋର, ମାନେ କଣ ଦିଟା କୋର, ଗୋଟେ ପ୍ରୋସେସରକୁ ଆମେ ଟୁ ଟାଇପ୍ସ ବା ଟୁ ପାର୍ଟରେ ଡିଭାଇଡ କଲେ, ଟାଇପ୍ସ ରେ ଟୁ ପାର୍ଟରେ ଡିଭାଇଡ କଲେ, ଯୋଉଠି କି ଏଠି ଗୋଟେ କୋର ଥିବ, ସେଠି ଗୋଟେ କୋର ଥିବ, ମାନେ ଦିଟା କୋର ଅଛି କିମ୍ବା ଚାରିଟା କୋର ଅଛି, ଚାରିଟା କୋରରେ ଆମେ ଏଟ ଏ ଟାଇମରେ ମଲ୍ଟିପୁଲ ପ୍ରୋସେସେସ୍ କରିପାରିବା। ମଲ୍ଟି ଥ୍ରେଡିଂ କଣ ନା ଗୋଟେ କୋରରେ ମଲ୍ଟିପୁଲ ପ୍ରୋସେସକୁ ସାଇମଲଟାନିୟସଲି କରିପାରିବା। ଭାବିନିଅ ମୁଁ କଣ କରିଛି ନା ଜନ୍ମେଜୟ ବସିଛି, ମୁଁ ତାକୁ ଚାରିଟା କଣ ଦେଲି, ପ୍ରୋସେସ ଦେଲି। ଚାରିଟା ପ୍ରୋସେସକୁ କଣ କରୁଛି? କନକରେଣ୍ଟଲି କରୁଛି। କନକରେଣ୍ଟଲି ମାନେ କଣ? ଏକୁ ଟିକେ କରିଦବ, ତାକୁ ଟିକେ କରିଦବ, ତାକୁ ଟିକେ କରିଦବ, ତାକୁ। ଭାବିନିଅ ତମେ ଖାଉଛ, ହେଲା, ଭାତ ଅଛି, ଭଜା ଅଛି, ଶାଗ ଅଛି, ଡାଲି ଅଛି, ଚାରିଟା ମଧ୍ୟ ଅଛି। ସେ କଣ କରିବ? ପ୍ରଥମେ ଭାତ ଖାଇବ, ତାପରେ ଟିକେ ଡାଲି ଟିକେ ଖାଇବ, ତାପରେ ଟିକେ ଭଜାରୁ ଖାଇବ, ଦେନ୍ ତାପରେ କଣ କରିବ, ଶାଗରୁ ଟିକେ ଖାଇବ, ଦେନ୍ ଏଗେନ୍ ପୁଣି ଭଜାରୁ, ଶାଗରୁ, ଡାଲିରୁ, ଭାତରୁ ଏଗୁଡ଼ା ଖାଇବ। ଜଷ୍ଟ ଇମାଜିନ କର, ଦିଟା ଜନ୍ମେଜୟ ଅଛି, ରାଇଟ ସାଇଡରେ ସ୍ନେହଲତା ଅଛି। କଣ କରିବ ନା ଜନ୍ମେଜୟ ଏଠି କଣ କରୁଛି? ତାର ଥ୍ରେଡ ଉପରେ କାମ କରୁଛି, ମାନେ ଚାରିଟା କନକରେଣ୍ଟଲି ଖାଉଛି। ଇଏ କଣ କରୁଛି? ଇଏ ସେ ଚାରିଟା ଜିନିଷକୁ କନକରେଣ୍ଟଲି ଖାଉଛି ତା ଥାଳିରୁ, କିନ୍ତୁ ଦି ଜଣ ଏଟ ଏ ଟାଇମରେ ଖାଉଛନ୍ତି ନା? ତ ସେଠି କଣ ହଉଛି? ଦିଟା କୋର, ଦି ଜଣ ରିପ୍ରେଜେଣ୍ଟ କରୁଛନ୍ତି ଦିଟା କୋରକୁ। ଚାରୋଟି ଯୋଉ ଖାଦ୍ୟ ରହୁଛି, ସେ ଖାଦ୍ୟ ପଦାର୍ଥ ହଉଛି ଗୋଟେ ଗୋଟେ ଥ୍ରେଡ, ଚାରୋଟି ଥ୍ରେଡ, ଦିଟା କୋର। ତ ଏଟ ଏ ଟାଇମରେ ଆମେ କଣ କରିପାରୁଛନ୍ତି? ଦିଟା କୋରରେ ଦିଟା କାମ କରିପାରୁଛନ୍ତି। ଦି ଜଣ ଲୋକ ଏଟ ଏ ଟାଇମରେ ଆଠଟା ପ୍ରୋସେସକୁ କନକରେଣ୍ଟଲି କାମ କରିପାରୁଛନ୍ତି, ମାନେ ଏଟ ଏ ଟାଇମରେ ତାକୁ କମ୍ପ୍ଲିଟ କରିବେ। ବୁଝି ହଉଛି କି ମଲ୍ଟି ଥ୍ରେଡିଂ ଆଉ ମଲ୍ଟି କୋର ଭିତରେ ଡିଫରେନ୍ସ କଣ? ମଲ୍ଟି ଥ୍ରେଡିଂ ଚାରିଟା ଥ୍ରେଡ କୁ ଅଲଗା ଅଲଗା କରିକି ଆମେ କନକରେଣ୍ଟଲି କାମ କରିବା, ଏକୁ ଖାଇବା, ଦେନ୍ ତାକୁ ଖାଇବା, ଦେନ୍ ତାକୁ ଖାଇବା, ଦେନ୍ ତାକୁ ଖାଇବା। କିନ୍ତୁ କୋର କଣ କରୁଛି ନା ଏଟ ଏ ଟାଇମରେ ଦିଟା କାମ କରୁଛି, that is multi processing. ବୁଝିପାରୁଛ? ଓକେ, ଦେନ୍ କଣ multi core operating system feature ହେଲା ମାଇକ୍ରୋ କର୍ଣ୍ଣଲ। ଯେତେବେଳେ ତମେ କଣ କରିବ, ତମକୁ ମିଳିବ କଣ କର୍ଣ୍ଣଲ କନସେପ୍ଟ, OS ପଢାଯିବ କଲେଜେସ୍ ମାନଙ୍କରେ କିମ୍ବା ଏନି ହାଉ ତମେ ପଢିଲ OS ବିଷୟରେ, ସେତେବେଳେ ତମକୁ ମାଇକ୍ରୋ କର୍ଣ୍ଣଲ କଣ? ଜଷ୍ଟ ଇମାଜିନ କର, ମୁଁ କମ୍ପ୍ୟୁଟରଟେ ଅଛି, କମ୍ପ୍ୟୁଟରରେ ମୁଁ ସବୁ ଅପରେଟିଂ ସିଷ୍ଟମର ହୋଲ ପ୍ରୋସେସକୁ, କମ୍ପ୍ୟୁଟିଂ ପୁଣି ନେଟୱାର୍କ ଇସ୍ୟୁ, କମ୍ପ୍ୟୁଟର ସିଷ୍ଟମର ବା ଅପରେଟିଂ ସିଷ୍ଟମର କଣ କରିମି, ଏଭ୍ରି ପସିବଲ କୋଡିଂ କି ମୁଁ କଣ କରିବି ନା ଏଟ ଏ ଟାଇମରେ ଲୋଡ କରିମି। ସିଷ୍ଟମ ଉପରେ କଣ ପଡିବ? ଲୋଡ ପଡିବ, ସ୍ଲୋ ହବ। ସ୍ଲୋ ହେଲା ମାନେ କଣ, ଏଟ ଏ ଟାଇମରେ ହେଇପାରିବ ନାହିଁ, ମାନେ ଟିକେ ଅଧିକା ସମୟ ନବ ଖୋଲିବା ପାଇଁ, ଓପନ ହବା ପାଇଁ। ଜଷ୍ଟ ଇମାଜିନ କର, ମୁଁ କଣ କରିବି ନା ତାକୁ ମାନୁଆଲି ମଲ୍ଟିପୁଲ ସେଗମେଣ୍ଟରେ ଡିଭାଇଡ କରିବି, ତାର ଗୋଟେ କର୍ଣ୍ଣଲ ରଖିମି ଆଣ୍ଡ ଏଭ୍ରି ପାର୍ଟକୁ, ଇନପୁଟ ପାର୍ଟକୁ, ଆଉଟପୁଟ ପାର୍ଟକୁ, ପ୍ରୋସେସିଂ ପାର୍ଟକୁ, ତାର ବିଭିନ୍ନ ପ୍ରକାର ପାର୍ଟକୁ କଣ କରିମି ନା ଅଲଗା ଅଲଗା କର୍ଣ୍ଣଲରେ ଡିଭାଇଡ କରିମି। ଆଣ୍ଡ କଣ କରିବି, ତାର ଯୋଉ ମେନ୍ କର୍ଣ୍ଣଲଟାକୁ କମ୍ପ୍ୟୁଟର ଯେତେବେଳେ ଲୋଡ ହବ ସେତେବେଳେ ଲୋଡ କରିମି। ଯେତେବେଳେ ମୋର ଦରକାର ପଡିବ ଗୋଟେ ପର୍ଟିକୁଲାର ଜିନିଷ, ସେଇ ମାଇକ୍ରୋ କର୍ଣ୍ଣଲକୁ ବା ଯୋଉ ପାର୍ଟ ପାର୍ଟ କରିଥିବି, ମେନ୍ ଜିନିଷଟା ଲୋଡ ହେଇଗଲା, ମଝି କୋର ଜିନିଷଟା ଲୋଡ ହେଇଗଲା, that is kernel. ଆଉ ସବୁ ସ୍ମଲ ସ୍ମଲ ମାଇକ୍ରୋ କର୍ଣ୍ଣଲ ହିସାବରେ ରଖିଥିମି, ମୋର ଦରକାର ହବ ତାକୁ ଆଣିମି, କାମ କରିମି, ଦେନ୍ ତାର କାମ ସରିଯିବ, ତାକୁ ଲୋଡ ଆଉଟ କରିମି, ଦେନ୍ ପୁଣି ଆଉ ଗୋଟେ ମାଇକ୍ରୋ କର୍ଣ୍ଣଲ ଆଣିମି, କାମ କରିମି। ମାନେ ବୁଝିପାରୁଛୁ ତ?
ସାର୍, ବୁଝିଗଲି।
ଯଦି ବୁଝି ହେଇଗଲା, ଦେନ୍ ଯିବା କଣ ଜାଭା। ଜାଭାରେ ଆମକୁ ମଲ୍ଟି ଥ୍ରେଡିଂ ର କନସେପ୍ଟ ମିଳେ ଆଣ୍ଡ ଜାଭା ଗୋଟେ ଏମିତି language that is purely object oriented programming language, okay? ଆମକୁ କଣ ମିଳୁଛି? Object oriented programming language concept and much more concept ଆମକୁ ଦେଖିବାକୁ ମିଳୁଛି, ଯାହା ଗୋଟେ ଭାଷ୍ଟ ଲାଙ୍ଗୁଏଜ କହିପାରିବା। ତା ବିଷୟରେ ଆମେ ପରେ ଦେଖିବା। ଓକେ, ଦେନ୍ କଣ? MPI and PVM library for parallel programming. Okay, MPI and PVM library ଅଛି, ଯୋଉଟା କି ପାରାଲାଲ ପ୍ରୋଗ୍ରାମିଂ ପାଇଁ ୟୁଜ କରାଯାଏ। ସେଟା ଖାସ କରିକି ସୁପର କମ୍ପ୍ୟୁଟର ମାନଙ୍କରେ ବେଶୀ ୟୁଜ କରାଯାଏ, ମାନେ ହାୟର କୋଡର ମାନଙ୍କ ସହିତ। ମୁଁ ତା ବିଷୟରେ ଏତେ ପରିଚିତ ନାହିଁ। ସୋ that ଗୋଟେ ମାନେ ଅଛି, ତାର ଗୋଟେ ଟେକ୍ନୋଲୋଜି ଅଛି, ଯୋଉଟା କି ଆମର ଫିଫ୍ଥ ଜେନେରେସନ ୟୁଜ ହେଇଛି। ଓକେ, କି କ୍ୟାରେକ୍ଟରିଷ୍ଟିକ୍ସ କଣ? Portable computers. Portable computer କଣ? ଆମେ ଲାପଟପ୍ ୟୁଜ କରୁଛନ୍ତି, that are portable computers. Powerful, cheaper, reliable and easy to use desktop machines. Okay, ମାନେ କଣ? Powerful, com price, reliable, easy to use desktop machines. Okay, very powerful mainframes. Mainframe computer କଣ ହେଲା? ବେଶୀ ପାୱାରଫୁଲ ହେଇଗଲା। High uptime due to hot pluggable components. Hot pluggable components ମାନେ କଣ ନା ଆମକୁ ଯେତିକାଳେ ଦରକାର ସେତିକାଳେ ଆମେ ତାକୁ ୟୁଜ କରୁଛନ୍ତି। ମାନେ ପ୍ଲଗେବଲ କମ୍ପୋନେଣ୍ଟ ମାନେ ଯେତିକାଳେ ଦରକାର ହଉଛି ସେତେବେଳେ ହିଁ ୟୁଜ କରିବା, ଯଦି ଦରକାର ନାହିଁ ତାକୁ ୟୁଜ କରିବା ନାହିଁ। ତ ଆମକୁ କଣ ମିଳୁଛି? ହାଇ ଅପ୍ ଟାଇମ ମିଳୁଛି, ମାନେ ତାର ପ୍ରୋସେସିଂ ପାୱାର ବଢୁଛି, ବହୁତ ଗୁଡେ ତାର ମାନେ ଆମେ କହିପାରିବା ଫିଚର୍ସ ଏନହାନ୍ସମେଣ୍ଟ ହଉଛି। ଜେନେରାଲ ପର୍ପଜ ମସିନ୍ସ ତା ପୂର୍ବରୁ ବି ଦେଖିଥିଲେ। And easier to produce commercially, ଏଟା ତ ଆଗରୁ ଥିଲା ଆଣ୍ଡ ଆହୁରି ଇଜି ହେଇଗଲା। IBM notebook, Pentium PCs, Sun Microsystems, IBM SP/2, SGI Origin 2000 and Param supercomputers. Okay, ଏ ସବୁ ଆମକୁ ଦେଖିବାକୁ ମିଳିଲା। ପରମ ସୁପର କମ୍ପ୍ୟୁଟର କୋଉଠି ଅଛି? ଇଣ୍ଡିଆରେ ଅଛି ପରମ। ଓକେ, ଇସ୍ରୋ ବନେଇଥିଲା ନା କଣ ମୁଁ କମ୍ପ୍ଲିଟଲି ଜାଣିନି, ସେ ବିଷୟରେ ତମେ ମତେ ଖୋଜିକି କହିବ। ଓକେ, ଆମେ ସେଦିନ ଦେଖିଥିଲେ vacuum tube transistor and an IC chip କଣ କଣ ଅଛି ଆଣ୍ଡ ଡିଫରେନ୍ସ, ତିନିଟା ଭିତରେ ଡିଫରେନ୍ସିଏସନ, ତାର ଗ୍ରାଫିକାଲ ଡେମନଷ୍ଟ୍ରେସନ ଆଣ୍ଡ ସେଇଭଳି ଏଠି କିଛି କିୱାର୍ଡସ ବା ଫ୍ରେଜେସ୍ ଅଛି, ସେ ଜିନିଷକୁ ତମେ ଲୁକ୍ ଆଉଟ୍ କର। କଣ? Computer, computer generations, computer supported cooperative working, that is CSCW, ଏସବୁ ଆମର ଦରକାର ନାହିଁ। ଡାଟା ଦରକାର, ଡାଟା ପ୍ରୋସେସିଂ ଦରକାର, ଡାଟା ପ୍ରୋସେସର ଯାହାକୁ କମ୍ପ୍ୟୁଟରକୁ କୁହନ୍ତି, first generation computer, fourth generation computer, garbage in garbage out, GIGO, graphical user interface GUI। ଏଇ ଗିଗୋଟା ତମର ୟୁଜ ହେଇନି, ତ ଇଗ୍ନୋର କର। ଏ ସର୍ଟ ଫର୍ମ ଗୁଡା କାହିଁକି କହୁଛି ମନେ ରଖିଥାଅ, ନେକ୍ସଟ ଟାଇମ ଆମେ ତାକୁ ରିକଲ୍ କରିବା ଆଣ୍ଡ ତାକୁ ପଚାରିବା, ଆମର ନେକ୍ସଟ ଆଗକୁ ଆଗକୁ ଯୋଉ ସେସନ୍ସ ଆସିବ ସେଥିରେ ଜଣା ପଡିବ। Groupware information. Okay, then integrated circuits, IC, large scale integration, VLSI, that is very large scale integration, ସେ ଭୁଲରେ ଲେଖିଛି LSI. Okay, then medium scale integration, MSI, then microprocessor. Okay, then କଣ? Personal computers, PC, second generation computers, small scale integration, SSI, stored program concepts, third generation computers, transistors, ultra large scale integration, ULSI and vacuum tubes. These are the main concepts. And ଆମେ କଣ କହିବା ଏବେ? ମୁଁ ତମର ଯାଉଛି ତମର କମ୍ପ୍ଲିଟଲି ହାର୍ଡୱେର ଉପରକୁ ଟିକେ ଦେଖିବା, ଦେନ୍ ଆମେ ଜାଣିବା କେମିତି କାମ କରୁଛି। ଓକେ, ଏଠି କଣ ହଉଛି ନା ସବୁ କମ୍ପ୍ୟୁଟର ସିଷ୍ଟମ, ଯାହା ବି ମଡର୍ନ କମ୍ପ୍ୟୁଟର ସିଷ୍ଟମ ହଉଛି, ସେମାନେ ଗୋଟିଏ ହିଁ କନସେପ୍ଟ ଉପରେ, that is Von Neumann computer system ଉପରେ, ଏଇ ଯୋଉ ଭନ୍ ନ୍ୟୁମାନ ଟେକ୍ନିକ ଉପରେ ସବୁ ମଡର୍ନ କମ୍ପ୍ୟୁଟରର ଗ୍ରେଡିଂ ପଡିଛି ବା କହିପାରିବା ତାର ମୂଳଦୁଆ ରହିଛି। ସୋ ଆରି ଉପରେ ସେଇ ଆର୍କିଟେକ୍ଚରକୁ ନେଇକି ହିଁ ମଲ୍ଟିପଲ ମଡର୍ନ କମ୍ପ୍ୟୁଟର ତିଆରି ହେଇଛି। ତ ସେଇ ଯୋଉ ମଡର୍ନ କମ୍ପ୍ୟୁଟର ତିଆରି ହେଇଛି, ତାର ବେସିକାଲି ଚାରିଟା ହିଁ ପାର୍ଟ ଥାଏ। ଓକେ, କଣ ଥାଏ? The block diagram given gives a basic layout of modern digital computers. ପାଞ୍ଚଟା layout ଅଛି। କଣ କଣ layout ଅଛି? Input. Input ରେ କଣ ନା ଏଠି accepts data and instructions by way of inputs. ଆମେ ଆଗକୁ ଦେଖିବା, ଖାଲି ଓଭରଅଲ ଦେଖିନିଅ ଏ ଜିନିଷଟା କଣ। ମୁଁ ଟିକେ ଜୁମ୍ ଆଉଟ୍ କରେ। ଓକେ, ତ କଣ input? It accepts data and instructions by way of inputs. Input ହିସାବରେ data and instructions, ଦିଟା ଜିନିଷ ଏଠି ମନେ ରହିଲା, data and instructions ମନେ ରଖିଥାଅ, ଭୁଲିବନି। ମୁଁ ପଚାରିବି କଣ ବୁଝେଇବି, ବୁଝେଇବା ପୂର୍ବରୁ ପଚାରିବି କି କଣ ମନେ ରଖିଥାଅ କହିଥିଲି। Okay, data and instructions input ହିସାବରେ ରଖିବା। It stores data and instructions for the use of system as and when required. ପାଞ୍ଚଟା କାମ, ସେ ପାଞ୍ଚଟା କାମରେ କଣ ଅଛି ବା ପାଞ୍ଚଟା ଲେଆଉଟ କହିପାରିବା। ଇନପୁଟ କରୁଛି, ଷ୍ଟୋର କରୁଛି, ପ୍ରୋସେସିଂ, ଏଠି processes carries out arithmetic or logical operations on. Okay, then କଣ କରୁଛି ଏଠି? ପ୍ରୋସେସ କରୁଛି arithmetic and logical operations କୁ and ଯୋଉଟା କି ଡାଟା ଉପରେ ହିଁ ବେସିକାଲି ହୁଏ, and convert them into useful informations. Useful information ହିସାବରେ ତାକୁ କନଭର୍ଟ କରାଏ, ଦେନ୍ ଆଉଟପୁଟ କରେ। କଣ ନା ଏଠି present the final result, ଯାହା ବି ପ୍ରୋସେସିଂ ହେଇସାରିଲା ପରେ ଯାହା ବି ବାହାରିବ ତାକୁ ଆଉଟପୁଟ କୁହାଯାଏ।
Then final result in the user in form of output printed or visual display format ଦେଖାଇବ। Okay, ମାନେ କଣ? Either ତମ ସ୍କ୍ରିନ ରେ ଦେଖେଇବ or print out କାଢିଦବ। Control, it controls, coordinate and synchronize all four operations described above. And control କରେ କାହାକୁ? ଏ ଉପରେ ଚାରିଟା ଅପରେସନ କହିଲେ, input, store, processing, output, ଏ ଚାରିଟାକୁ ସେ କଣ କରେ? କୋଅର୍ଡିନେଟ କରେ and synchronize କରେ, ହେଲା, ଅପଡେଟ କରାଏ। And ଆମକୁ ଏ ଚାରିଟା ହିଁ ଅପସନ୍ସ ଦେଖିବାକୁ ମିଳୁଛି, ସରି, ଚାରିଟା ୟୁନିଟ୍ ଦେଖିବାକୁ ମିଳୁଛି: input unit, output unit, central processing unit, ଯୋଉଟା କି ଟୁ ପାର୍ଟ କନଭର୍ଟ ହେଇଛି, control unit and arithmetic logic unit. Okay, arithmetic and logic unit. And storage unit two types ର ଅଛି, primary storage, secondary storage. ତ ଇନପୁଟ ୟୁନିଟ ରେ ଆମକୁ କିଛି କଣ ଆମକୁ ହାର୍ଡୱେର ଦେଖିବାକୁ ମିଳିବ ବା କହିପାରିବା ଆମକୁ କିଛି କମ୍ପୋନେଣ୍ଟ ଦେଖିବାକୁ ମିଳୁଛି। କଣ? Keyboard, that is an input device. Mouse is an input device. Touch screen ଯୋଉ ମୋବାଇଲ ରେ ୟୁଜ କରୁଛ, that is an input device. Joystick ଆଗରୁ ଗୋଟେ ଥିଲା, ଗୋଟେ ହ୍ୟାଣ୍ଡେଲ ଥିଲା, that is joystick ଭଳି କାମ କରେ। Scanner, smart card, microphone, etcetera ଇଏ ହେଉଛି ଇନପୁଟ ଡିଭାଇସ। ଆଉଟପୁଟ ଡିଭାଇସ ରେ ଡିସପ୍ଲେ, ସ୍କ୍ରିନ୍, ପ୍ରିଣ୍ଟର, ପ୍ଲଟର, ସ୍ପିକର, ଏସବୁ ହଉଛନ୍ତି ଆଉଟପୁଟ ଡିଭାଇସ। ଓକେ, ଦେନ୍ କଣ? ସିମ୍ପଲି ପ୍ରାଇମେରୀ ଷ୍ଟୋରେଜ ଅଛି। ଷ୍ଟୋରେଜ ୟୁନିଟ ଟୁ ଟାଇପ୍ସ ରେ କନଭର୍ଟ ହେଇଛି ବା କହିପାରିବା ଆମର କମ୍ପ୍ୟୁଟର ଷ୍ଟୋରେଜ ଟୁ ଟାଇପ୍ସ ରେ କନଭର୍ଟ ହେଇଛି। କଣ ନା ପ୍ରାଇମେରୀ ଷ୍ଟୋରେଜ, ତା ଭିତରେ ଆମକୁ କଣ ମିଳିବ? RAM, that is read, sorry, random access memory. Then ROM ମିଳିବ, ROM, that is read only memory. Then କଣ ନା PROM, programmable read only memory, EPROM. Then flash disk ମିଳେ। ଓକେ, ଫ୍ଲାଶ ଅଛି। ଦେନ୍ କଣ ସେକେଣ୍ଡାରୀ ଷ୍ଟୋରେଜ ରେ କଣ ଦେଖିବାକୁ ମିଳୁଛି? ମ୍ୟାଗ୍ନେଟିକ ଡିସ୍କ ଦେଖିବାକୁ ମିଳୁଛି, ଅପ୍ଟିକାଲ ଡିସ୍କ ଦେଖିବାକୁ ମିଳୁଛି। ଅପ୍ଟିକାଲ ଡିସ୍କ ମାନେ କଣ? Magnetic disk, that is hard disk. Okay, optical disk ଯୋଉ DVD ଥାଏ ନା, ସେଇଭଳି କନସେପ୍ଟ ର ଗୋଟେ disk. Then solid state drive. Solid state drive କଣ? SSD. Then central processing unit ରେ ଟୁ ଟାଇପ୍ସ ରେ କନଭର୍ଟ ହେଇଛି ବା କହିପାରିବା ତାର ଭିତରେ ଦିଟା ହିଁ ଅଛି। ଯୋଉ CPU କୁହନ୍ତି, ମଝିରେ ଯୋଉ ପ୍ରୋସେସର ଟା ଥାଏ, ସେ ପ୍ରୋସେସର ଭିତରେ ଦିଟା ହିଁ ପାର୍ଟ ଥାଏ। ଗୋଟେ ହଉଛି କଣ୍ଟ୍ରୋଲ ୟୁନିଟ, ଯିଏକି ଅଲ୍ ଓଭର ଦି ପ୍ରୋସେସେସ୍ କୁ କଣ୍ଟ୍ରୋଲ କରାଏ, ଆଣ୍ଡ ଆରିଥମେଟିକ ଲଜିକ ୟୁନିଟ କଣ କରେ? ତାର ବେସିକାଲି କାମ ହଉଛି କଣ? ଆରିଥମେଟିକ କାମ କରିବ ଆଣ୍ଡ ଲଜିକାଲ କାମ କରିବ। ଲଜିକାଲ ଆଣ୍ଡ ଆରିଥମେଟିକାଲ କାମ କେମିତି କରୁଛି, ଆମେ ନେକ୍ସଟ ଇୟରରେ ଦେଖିବା। Block diagram of function unit of computer, introduction to computer system. Okay, ଯଦି ସ୍କ୍ରିନଶଟ ନବ, ଦେନ୍ ନେଇଯାଅ, ତମ ପାଇଁ କାମରେ ଆସିବ। ଦେନ୍ ଆମେ ଆ ପରର କନସେପ୍ଟ କଣ ନା ଚାରିଟା ହାର୍ଡୱେର କନସେପ୍ଟରେ ଚାରିଟା ଜିନିଷ ଦେଖିଲେ: input devices, central processing unit, output devices and memory or storage unit. Central processing unit ର କାମ କଣ କଣ ଅଛି ଦେଖିବା। ଓକେ, କଣ କଣ କାମ ଅଛି ଦେଖିଲେ, ଆ ଭିତରେ କଣ ଅଛି? ତ central processing unit, that is CPU full form, okay, or simply the processor. It's a component in a digital computer which is capable of executing a program. ଏଠି ମନେ ରଖ, ଏଠି ଗୋଟେ କନସେପ୍ଟ ଆଇଲା ପ୍ରୋଗ୍ରାମ। ତ ଏଠି କଣ ଆଇଲା ନା it is sorry, in a digital computer which is capable of executing a program. ମନେ ରଖିଥିବ, ଏଠି କଣ ତିନିଟା ଜିନିଷ ମନେ ରଖିଥିବ। ପ୍ରଥମେ କହିଥିଲି କଣ? ଡାଟା, ଇନଷ୍ଟ୍ରକ୍ସନ, ଏଇଖିଣା କହିନି କଣ? ପ୍ରୋଗ୍ରାମ। ତିନିଟା ଜିନିଷ ମନେ ରଖିଥାଅ, ଡିଫରେନ୍ସିଏଟ କରିବି କହିବି। ଓକେ, କଣ ହେଲା? Executing a program. It is considered to be the brain of a computer system. ଏକୁ କଣ କହୁଛନ୍ତି? Brain of a computer system. ମନୁଷ୍ୟର ମସ୍ତିଷ୍କ ଯୋଉ ଭଳି ଅଲଗା ଅଲଗା ପ୍ରୋସେସ କୁ, ଅଲଗା ଅଲଗା କଥାକୁ ପ୍ରୋସେସ କରିବା ପାଇଁ ତିଆରି ହେଇଛି, ସେଇଭଳି କମ୍ପ୍ୟୁଟରରେ ଗୋଟେ ମାଇକ୍ରୋ ପ୍ରୋସେସର, ସରି, ପ୍ରୋସେସର ଅଛି, ଯାହାକୁ ଆମେ କହୁଛନ୍ତି କଣ? CPU, ଯାହାର କାମ ହ୍ୟୁମାନ ବ୍ରେନ୍ ଭଳି। ଓକେ, ଏଠି ଇଣ୍ଟରପ୍ରିଟ୍ସ ପ୍ରୋଗ୍ରାମ। ଆଉ ଗୋଟେ କନସେପ୍ଟ ମନେ ରଖ, ଇଣ୍ଟରପ୍ରିଟ୍ସ, ନୋଟ ଡାଉନ କରିନିଅ। Data, instruction, program, interprets. Okay, it interprets program instructions and processes data. All calculations, comparisons are carried out inside the CPU, and CPU sends instructions to other parts of the computer for their smooth and synchronized operations. How ମୁଁ ତମକୁ କହୁଛି କି what is data and what is instructions. Data କହିଥିଲି କି any raw fact, that is Janmejay, Biswajit, 24, they are data. ଯେତେବେଳେ ସେମାନେ ଗୋଟେ ପର୍ଟିକୁଲାର ଥିଙ୍ଗ ବା ଗୋଟେ ପର୍ଟିକୁଲାର ମିନିଂଫୁଲ ସେଣ୍ଟେନ୍ସ ରେ କନଭର୍ଟ ହଉଛନ୍ତି କିମ୍ବା କୌଣସି ମିନିଂ ପ୍ରୋଭାଇଡ କରୁଛନ୍ତି, ସେତେବେଳେ ଆମେ ତାକୁ ଇନଫରମେସନ କହିବା।
ଓକେ, ଏତିକି କ୍ଲିୟର ଥିଲ ଫାର୍ଷ୍ଟ କ୍ଲାସ ରେ। ତାପରେ କୁ ଆସିବା ଇନଷ୍ଟ୍ରକ୍ସନ। ତମ ପାଖରେ ପେନ୍ ଅଛି ନା? ମାନେ ଲେଖୁଛ ନା କାଜଲ?
ଆଜ୍ଞା ସାର୍।
ପେନ୍ ରେ ଲେଖୁଛୁ?
ଆଜ୍ଞା।
ପେନ୍ ଟା ଫିଙ୍ଗି ଦେ, ତଳକୁ ଫିଙ୍ଗି ଦେ। ଫିଙ୍ଗି ଦେଲୁ?
ହଁ, ଫୋପାଡ଼ି ଦେଲି।
ଫିଙ୍ଗି ଦେଲୁ। ଯୋଉଟା କି I think ତୁ ଜାଣିଥିବୁ ତ, ଏଗେନ ମୁଁ ତତେ ସେଇ ଜିନିଷଟା କହୁଛି କି ଫିଙ୍ଗିଦେଲୁ। ଯଦି ଫିଙ୍ଗିଦେଲୁ, ଏବେ ଗୋଟେ କାମ କର, ତାକୁ ଉଠେଇକି ଆଣ।
ହଁ, ଆଣିଲି।
ଦେଖ, ମୁଁ ତତେ କହିଲି କଣ? ପ୍ରଥମେ ଫିଙ୍ଗିଦେଲି ଯେ ତାକୁ ଭୁଲି ଯାଅ। ଭାବି ନିଅ ପେନ୍ ଟା ପଡିଛି ତଳେ, ଠିକ ଅଛି? ମୁଁ ଏখানে ତାକୁ କହିଲି କଣ? କାଜଲ, ଯା ଉଠେଇବା। ତ ମୁଁ କଣ କଲି? ତାକୁ ଇନଷ୍ଟ୍ରକ୍ସନ ଦେନି। ସେଇଭଳି କମ୍ପ୍ୟୁଟର କଣ କରେ? ଗୋଟେ ପର୍ଟିକୁଲାର ୟୁନିଟ କି ଆଇଦର ସେଠି input unit, output unit, storage unit ରେ କଣ ଅଛି, ସରି, ହଁ, ଷ୍ଟୋରେଜ ୟୁନିଟ ଏଣ୍ଡ ବା କରିପାରିବା ଆରିଥମେଟିକ ଲଜିକ ୟୁନିଟ ରେ ସେ କଣ କରେ? ତାକୁ ଇନଷ୍ଟ୍ରକ୍ସନ ଦିଏ, କୁହେ କି ବାବୁରେ ଯା, 1 + 2 = କେତେ ହବ ମତେ କହ। ସେଇଭଳି ମୁଁ ଯୋଉ ଭଳି ୱେରେ ତାକୁ କହିଲି କି ତୁ ଯା, ଏୟା ଏୟା କର କି ଯାଇକି ଉଠେଇ ଆଣ, ସେଇଭଳି ତାର କାମ ହଉଛି କଣ? ସେ ଇନଷ୍ଟ୍ରକ୍ସନ ର କାମ ହଉଛି କଣ? ସେ ତାକୁ କହିବ ଉଠିଆ, ମାନେ ଉଠେଇ ଆଣ, ପେନ୍ ଟାକୁ ଉଠେଇ ଆଣ। That is instruction. Control unit କଣ କରିବ? କେମିତି ଉଠେଇବାର ଅଛି। ସେ ଯିବ, ପ୍ରଥମେ ବସିଥିଲା ଉଠିବ, ଦେନ୍ ନଇଁବ, ହାତରେ ଧରିବ ପେନ୍ ଟାକୁ, ଦେନ୍ ଉଠେଇକି ଆସିବ, ମତେ ଦବ। That is the work of control unit. Control unit ତାକୁ ମେଣ୍ଟେନ କରିବ କି କେମିତି ହବ, ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ, ମାନେ ପୁରା ତ କହିବନି, କିଛି ପର୍ଯ୍ୟନ୍ତ କହିବ ଆଣ୍ଡ କିଛି ତାକୁ ହିଁ କରିବାକୁ ପଡିବ ଯୋଉ ୟୁନିଟ କି ସେ କାମ ଥିବ। ଏବେ ବୁଝିପାରିଲ ଇନଷ୍ଟ୍ରକ୍ସନ କଣ, କେମିତି ଗୋଟେ କମ୍ପ୍ୟୁଟର ଇଏ ହଉଛି? ଅଧିକ ଆଗକୁ ଗଲେ ଦେନ୍ ଜାଣିବା, ବଟ୍ ଏଇକ୍ଷଣା ପାଇଁ ବୁଝିପାରିଲ କି ନାହିଁ ମତେ କୁହ। ଅମରେଶ?
Yes, sir.
Janmejay? Okay, perfect. ଯଦି ବୁଝିପାରିଲ, ଦେନ୍ ଆମେ ଆଗକୁ ଯିବା। ଆଗରେ କଣ ଅଛି ନା ଏଇଠି ଆଉ ଗୋଟେ କଥା କହିଥିଲି। କଣ କହିଥିଲି? ଇନଷ୍ଟ୍ରକ୍ସନ ଗଲା, ଡାଟା ଗଲା, ଆଉ ଦିଟା କଣ ମନେ ରଖିଛ ନା?
Program.
Program and interpret. Interprets କି ସାଇଡ କର। ପ୍ରୋଗ୍ରାମ କୁ ଆମେ ସିମ୍ପଲି କଣ କହିବା? ମୁଁ ଏଠିକି ତମକୁ ଓପନ କରୁଛି, ରୁହ। ଏବେ ଦେଖା ହଉଛି? ଭଏସ କ୍ଲିୟର ଅଛି? ଦେଖ କଣ ନା ପ୍ରୋଗ୍ରାମ ହଉଛି କଣ? A computer program or program, simply a program is a sequence of instructions to process certain input and produces desired output. Again, ଆଉ ଗୋଟେ ଜିନିଷ ଦେଖିବା, ମାନେ ଆଉ ଗୋଟେ ଡେଫିନେସନ କଣ ନା a computer program is a set of instructions that tells a computer what to do to perform specific task or some particular problem. ମାନେ ଦିଟା ଜାଗାରେ ଅଛି କଣ ନା ଗୋଟେ ପ୍ରୋଗ୍ରାମ ଯିଏ କି ଗୋଟେ ସେଟ୍ ଅଫ ଇନଷ୍ଟ୍ରକ୍ସନ୍ସ ବା ସିକ୍ୱେନ୍ସ ଅଫ ଇନଷ୍ଟ୍ରକ୍ସନ୍ସ, ମାନେ ଗୋଟେ ଇନଷ୍ଟ୍ରକ୍ସନ ର ସେଟ୍ ଯିଏ କି କମ୍ପ୍ୟୁଟର କୁ କହୁଛି କଣ, କେମିତି ଏଠି କଣ ଇନପୁଟ କରିବା, ଯାହା ଦ୍ୱାରା କି ଆମକୁ ଗୋଟେ ସୁଇଟେବଲ ବା ଡିଜାୟାର୍ଡ ଆଉଟପୁଟ ମିଳିବ। ମାନେ କଣ? ଏଠି ଆମର ଯୋଉ ମୁଁ କହିଲି, ଏକ୍ସାମ୍ପଲ ଦେନି, କାଜଲକୁ କହିଲି ପେନ୍ କୁ ଉଠେଇକି ଆଣ। ସେଠି ତାକୁ ଇନଷ୍ଟ୍ରକ୍ସନ ଦେଲି କଣ, ଇନପୁଟ ଦେଲି କଣ କି ତୁ ଯା, ପେନ୍ ଟା ଉଠା, ଆଣ୍ଡ ଆଉଟପୁଟ କଣ? ସେ ମତେ ଆଣିକି ମୋ ହାତରେ ଦବ ପେନ୍ ଟାକୁ। That is the desired output. ତ ଗୋଟେ ପ୍ରୋଗ୍ରାମ ସେତେବେଳେ ହିଁ ସୁଇଟେବଲ ହବ ଆଣ୍ଡ ପରଫେକ୍ଟ ହବ ଯେତେବେଳେ ଆମକୁ କଣ ମିଳିବ ନା ଡିଜାୟାର୍ଡ ଆଉଟପୁଟ ମିଳିବ। ଓକେ, ତ the process of writing the sequence of logical steps using a computer language is called programming. ମାନେ ଆମେ କଣ ଗୋଟେ ପ୍ରୋଗ୍ରାମ ଲେଖିବାର କନସେପ୍ଟ ବା ଲଜିକାଲି ସିକ୍ୱେନ୍ସିଆଲ ପ୍ରୋସେସ କମ୍ପ୍ଲିଟ କରିବା ପାଇଁ ଯୋଉ ଇନଷ୍ଟ୍ରକ୍ସନ୍ସ ର କୋଡ ଆମେ ଲେଖୁଛନ୍ତି, ତାକୁ କହିବା, ସେମାନଙ୍କୁ କହିବା କଣ ନା ସେଟା କହିବା କଣ ନା ପ୍ରୋଗ୍ରାମିଂ। କଣ ଲେଖୁଛନ୍ତି? ପ୍ରୋଗ୍ରାମ ଲେଖୁଛନ୍ତି। ଯୋଉ ପ୍ରୋଗ୍ରାମ କଣ ନା ସିକ୍ୱେନ୍ସ ଅଫ ଇନଷ୍ଟ୍ରକ୍ସନ। ସେ ଇନଷ୍ଟ୍ରକ୍ସନ କଣ କରେ ନା କମ୍ପ୍ୟୁଟରକୁ କୁହେ, କଣ କୁହେ ନା କେମିତି ଗୋଟେ ଇନପୁଟ ନେଇକି ପ୍ରୋସେସ କରିକି ଗୋଟେ ଡିଜାୟାର୍ଡ ଆଉଟପୁଟ କାଢି ହବ। ବୁଝିହେଲା? Is okay?
ଆଜ୍ଞା ସାର୍।
Okay, perfect. ଯଦି ହେଲା, ଇଣ୍ଟରପ୍ରିଟ କୁ ମନେ ରଖିଥାଅ। ଏଇକ୍ଷଣା କହିବିନି ସେ ଜିନିଷ, ଏବେ କହିବି ନାହିଁ। ଆଗକୁ ଯିବା, ଦେଖିବା, ବୁଝିବା ତାପରେ। ଓକେ, ପ୍ରୋଗ୍ରାମ ମିଳିଗଲା। ଇଣ୍ଟରପ୍ରିଟ ଖାଲି ଜାଣିଥାଅ କି ଅଛି ଗୋଟେ, ଇଣ୍ଟରପ୍ରିଟ କରେ, କଣ କେମିତି କରେ ଦେଖିବା। ଓକେ, ଦେନ୍ କଣ କଲା ନା comparison carried out inside the CPU and the CPU sends instructions to other parts of the computer for their smooth and synchronized process. ମାନେ CPU ସବୁ କିଛି କରେ। CPUs provide the digital computer. ଆଉ 10 ମିନିଟ ରହିଲା, I think. ଥାଉ, ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ କ୍ଲାସରେ interpret and control unit, arithmetic unit, କେମିତି ଗୋଟେ CPU କାମ କରେ, ଏଇ ଯୋଉ ଚାରିଟା operation, fetch, decode, execute, write back, ଏତିକି ଜାଣି ସାରିଲା ପରେ ଆମେ କମ୍ପ୍ଲିଟଲି ପ୍ରୋଗ୍ରାମିଂ କି ଓହ୍ଲେଇ ପଡିବା। ଦେନ୍ ପ୍ରୋଗ୍ରାମିଂ ର କନସେପ୍ଟ ବୁଝିବା, ଦେନ୍ ସି ପ୍ରୋଗ୍ରାମିଂ ହେଇଗଲା। ଆଜି ପାଇଁ ଏନି ଡାଉଟ ରହିଲା? ମାନୁଛି ଇଣ୍ଟରନେଟ ଇସ୍ୟୁଜ ଥିଲା, ବଟ୍ ଯେତିକି ବି ମୁଁ ପଢେଇଛି, any doubt? Good day, good night, sorry, good day ନୁହେଁ, good night. Okay, bye bye.